Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 2, ଯାହାକି ରହିଛି ଅର୍ଥବ୍ୟବସ୍ଥାର ପରିଚୟ ଏବଂ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ। ତ ସେହି ଚାପ୍ଟରରୁ ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ତା'ର ଡିସ୍କସନ୍ସ ଆମେ ଆଜି ଏହି ଭିଡ଼ିଓରେ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ ପିଲାମାନେ, MCQ ଟାଇପ୍ରେ ରହିଛି। ଫାର୍ଷ୍ଟ ହେଲା, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ କ'ଣ? ଅପସନ୍ସ ଦିଆଯାଇଛି। ତ ତା'ର ଆନ୍ସର୍ସ ହେବ କ'ଣ? ଉପରୋକ୍ତ ସମସ୍ତ। ଯେତେ ବି କାରଣ ଗୁଡ଼ିକ ରହିଛି, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ, ସମ୍ବଳର ବିକଳ୍ପ ବ୍ୟବହାର, ଏହି ସମସ୍ତ କାରଣ ଗୁଡ଼ିକ କ'ଣ? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ସ, କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା? 1930 ମସିହାରେ। ନେକ୍ସଟ ଦେଖିବା, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା। ଆନ୍ସର୍ସ ହେବ ଅପସନ୍ ସି, ରୂପାନ୍ତରଣ ରେଖା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ସଞ୍ଚୟ। ଆନ୍ସର୍ସ ହେବ କ'ଣ? ସଞ୍ଚୟ ବା ଯାହାକୁ ଆମେ ସେଭିଙ୍ଗସ୍ ବୋଲି କହୁ, ତାର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ନେକ୍ସଟ କ୍ୱେଶ୍ଚିନ୍ସ, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ସମ୍ବଳର ସ୍ୱଳ୍ପତା କାରଣରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 6, କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟ ରେଖାର କ'ଣ ଘଟିଥାଏ? ତାହା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଉତ୍ପାଦନ ସମ୍ଭାବ୍ୟ ରେଖାଟି କ'ଣ? ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ବୁଝିହେଲା? ନେକ୍ସଟ, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାରରେ କ'ଣ ଘଟେ? ଦେଶର ଅଭିବୃଦ୍ଧି ହାରରେ ମଧ୍ୟ ବୃଦ୍ଧି ପାଇଥାଏ। ବୁଝିହେଲା? ନେକ୍ସଟ, ସଂକୋଚନ ବା ଯାହାକୁ ଆମେ ଡିପ୍ରେସନ୍ କହିଥାଉ, ତା ଫଳରେ ଲାଭର କ'ଣ ହୁଏ? ଲାଭର କ'ଣ ହୁଏ? ହ୍ରାସ ପାଇଥାଏ। ବୁଝିହେଲା? ଡିପ୍ରେସନ୍ ଯଦି ଆସିଲା ବା ସଂକୋଚନ ଅବସ୍ଥା ଯଦି ଦେଶରେ ଆସିଲା କିମ୍ବା କୌଣସି ଅର୍ଥନୀତିରେ ଆସିଲା, ତାହେଲେ ଲାଭର ହ୍ରାସ ପାଇଥାଏ, ପ୍ରଫିଟ୍ ଆଉ ହୁଏ ନାହିଁ ସେ ଡିପ୍ରେସନ୍ ଟାଇମ୍ରେ। ବୁଝିହେଲା? ନେକ୍ସଟ, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ପୂର୍ଣ୍ଣ ମନୋନୟନ। ନେକ୍ସଟ କ୍ୱେଶ୍ଚିନ୍ସ, ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସ ଯିବା, ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ କ୍ୱେଶ୍ଚିନ୍ସ ଦେଖ, ସ୍ଥିତି ଓ ଅବସ୍ଥିତି ମଧ୍ୟ ଦେଇ ରାଷ୍ଟ୍ରର ଡ୍ୟାସ୍ ଭୁଶୁଡ଼ି ପଡ଼ୁଛି। ଅର୍ଥନୈତିକ ସ୍ଥିରତା। ନମ୍ବର 2, ପ୍ରତ୍ୟେକ ଅର୍ଥବ୍ୟବସ୍ଥା, ତାହା ପୁଞ୍ଜିବାଦୀ ହେଉ ବା ସମାଜବାଦୀ ହେଉ କିମ୍ବା ମିଶ୍ରିତ ଅର୍ଥବ୍ୟବସ୍ଥା ହେଉ, ସମସ୍ତେ ଏହି ଡ୍ୟାସ୍ ଗୁଡ଼ିକର ପୂର୍ଣ୍ଣ ନିୟୋଜନ ନିମିତ୍ତ ଉଦ୍ୟମ ଅବ୍ୟାହତ ରଖୁଛନ୍ତି। ଦୁର୍ଲଭ ସାଧନ ଗୁଡ଼ିକର ପୂର୍ଣ୍ଣ ନିୟୋଜନ ନିମିତ୍ତ। ବୁଝିହେଲା? ଆନ୍ସର୍ ହେବ ଦୁର୍ଲଭ ସାଧନ। ନେକ୍ସଟ କ୍ୱେଶ୍ଚିନ୍ସ, ଦେଶରେ ପୁଞ୍ଜି, ଦ୍ରବ୍ୟ, ଗବେଷଣା, ଡ୍ୟାସ୍ ବିଦ୍ୟା ଇତ୍ୟାଦିର ବୃଦ୍ଧି ଘଟାଇ ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତ ଜୀବନ ଧାରଣ ମାନ ପାଇଁ ପଥ ପରିଷ୍କାର କରାଯାଏ। ଆନ୍ସର୍ସ ହେଲା ପ୍ରଯୁକ୍ତି ବିଦ୍ୟା, ପ୍ରଯୁକ୍ତି ବିଦ୍ୟାର ବୃଦ୍ଧି ଘଟାଇ। ବୁଝିହେଲା? ନମ୍ବର 4, ମନୁଷ୍ୟ ଜୀବନରେ ଯେଉଁ ଭିନ୍ନ ଭିନ୍ନ କର୍ମ ସମ୍ପାଦନ କରେ ବା ଭୌତିକ କଲ୍ୟାଣ ସାଧନ କରେ, ତାହାକୁ ଡ୍ୟାସ୍ କାର୍ଯ୍ୟକଳାପ କୁହାଯାଏ। ତାହାକୁ ଅର୍ଥନୈତିକ କାର୍ଯ୍ୟକଳାପ କୁହାଯାଏ। ଇଏ ଅପସନ୍ ଗୋଟେ ଏକ୍ସଟ୍ରା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କିନ୍ତୁ ଅପସନ୍ଟି ଏଇଟା। ତାହାକୁ ଡ୍ୟାସ୍ କାର୍ଯ୍ୟକଳାପ କୁହାଯାଏ, ତାହାକୁ ଅର୍ଥନୈତିକ କାର୍ଯ୍ୟକଳାପ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ବିଶେଷ କରି ଡ୍ୟାସ୍ ଅର୍ଥବ୍ୟବସ୍ଥା ମାନ୍ଦା ଅବସ୍ଥାର ଶିକାର ହୋଇଥାଏ। ମୁକ୍ତ ଅର୍ଥବ୍ୟବସ୍ଥାଟି। ବୁଝିହେଲା? ସବୁବେଳେ ମାନ୍ଦା ଅବସ୍ଥାର ଶିକାର ହୋଇଥାଏ। ଯେଉଁ ରେଖାଚିତ୍ର ଦ୍ୱାରା ଏକ ଅର୍ଥବ୍ୟବସ୍ଥା ସମ୍ମୁଖୀନ ହୋଇଥିବା ବିକଳ୍ପ ଉତ୍ପାଦନ ସମ୍ଭାବନା ଗୁଡ଼ିକର ଉପସ୍ଥାପନ କରାଯାଇଥାଏ, ତାହାକୁ ଡ୍ୟାସ୍ ବୋଲି କୁହାଯାଏ। ଯେଉଁ ରେଖାଚିତ୍ର ଦ୍ୱାରା ଏଗୁଡ଼ିକର ଉପସ୍ଥାପନ କରାଯାଇଥାଏ, ତାହାକୁ ଡ୍ୟାସ୍ ବୋଲି କୁହାଯାଏ, ସମ୍ଭାବ୍ୟ ରେଖା ବୋଲି କୁହାଯାଏ। ଆନ୍ସର୍ସ ବୁଝିହେଲା? ନମ୍ବର 7, ସ୍ଥିତି ସମୟରେ ଦ୍ରବ୍ୟର ଦାମ ଡ୍ୟାସ୍ ସହ ଗୁରୁତର ଆର୍ଥିକ, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ବିଭ୍ରାଟ ସୃଷ୍ଟି ହୋଇ ଅର୍ଥବ୍ୟବସ୍ଥାର ଅଧପତନ ଘଟାଇଥାଏ। ବୃଦ୍ଧି ସହିତ। ବୁଝିହେଲା? ଆନ୍ସର୍ସ ହେବ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ସ, ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଏବଂ ଉତ୍ପାଦନ ସମ୍ବଳର ଅଭିବୃଦ୍ଧି ଯୋଗୁଁ ଡ୍ୟାସ୍ ସମ୍ଭବ ହୋଇଅଛି। ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 9, ଅନ୍ୟ ଦେଶରୁ ଆବଶ୍ୟକୀୟ ଜିନିଷ ଆମଦାନୀ କଲେ ସେ ଦେଶର ମୁଦ୍ରାରେ ପାଉଣା ପରିଶୋଧ କରିବାକୁ ପଡ଼ିଥାଏ, ଯାହାକୁ ଆମେ ଡ୍ୟାସ୍ ବୋଲି କହୁ, ବୈଦେଶିକ ମୁଦ୍ରା ବୋଲି କହିଥାଉ ତାହାକୁ। ବୁଝିହେଲା? ଯେଉଁ ଆମେ ଯଦି ଅନ୍ୟ କୌଣସି ଦେଶରୁ ଆମଦାନୀ କରୁଛୁ, କୌଣସି ବି ଜିନିଷ ହେଉ କିମ୍ବା ବସ୍ତୁ ହେଉ କିମ୍ବା ସେବା ହେଉ, ଯାହା ବି ଯଦି ଆମେ ଆମଦାନୀ କରୁଛୁ, ଅନ୍ୟ ଦେଶରୁ ଆଣୁଛୁ ବା କିଣୁଛୁ, ତାହେଲେ ଯେଉଁ ପାଉଣା ପରିଶୋଧ କରିବାକୁ ପଡ଼ିଥାଏ ଆମକୁ, ତାହାକୁ କ'ଣ କୁହାଯାଏ? ତାହାକୁ ବୈଦେଶିକ ମୁଦ୍ରା ବୋଲି କୁହାଯାଏ। ବୁଝିହେଲା?
ସମ୍ବଳର ନିୟୋଜନ ନିମିତ୍ତ ବିନିଯୋଗ ଆବଶ୍ୟକ ଏବଂ ଏହି ବିନିଯୋଗ ଡ୍ୟାସ୍ରୁ ଆସିଥାଏ, ସଞ୍ଚୟରୁ ଆସିଥାଏ। ବୁଝିହେଲା? ଆମେ ଯେଉଁ ସେଭିଙ୍ଗସ୍ କରୁ ବା ସଞ୍ଚୟ କରୁ, ସେଥିରୁ ଆସିଥାଏ। ତ ଏନ୍ସାର୍ ହେବ କ'ଣ? ସଞ୍ଚୟ। ବୁଝିହେଲା? ନେକ୍ସଟ ନମ୍ବର 11, ଡ୍ୟାସ୍ ଦ୍ୱାରା ଅର୍ଥବ୍ୟବସ୍ଥାର ପ୍ରଗତି ରଥଚକ୍ର ଭାଙ୍ଗି ଯାଇଥାଏ, ବାଣିଜ୍ୟିକ ଚକ୍ର ଦ୍ୱାରା। ବୁଝିହେଲା? ଅବସ୍ଥିତି ସମୟରେ ଦ୍ରବ୍ୟର ଦାମ ଡ୍ୟାସ୍ ସହ ବ୍ୟବସାୟରେ ବିପୁଳ କ୍ଷତି ଘଟିବା ସହ ବିପୁଳ ବେକାରୀ ସୃଷ୍ଟି ହେଉଛି ଦରଦାମର ହ୍ରାସ ସହ। ବୁଝିହେଲା? ତ ଏନ୍ସାର୍ ହେବ କ'ଣ? ହ୍ରାସ। ହ୍ରାସ ହେବ ତାର ଏନ୍ସାର୍। ନେକ୍ସଟ କ୍ୱେଶ୍ଚିନ୍ସ ଦେଖିବା। ଭୁଲ ଥିଲେ ଠିକ୍ କରି ଲେଖ। ଯଦି କୌଣସି ବି ସେଣ୍ଟେନ୍ସ ଭୁଲ ଅଛି, ତାହେଲେ ତାକୁ ଠିକ୍ କରି ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ସ, ସମ୍ବଳ ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ ଅର୍ଥନୈତିକ ସମସ୍ୟାର ସୃଷ୍ଟି ହୁଏ। ତ ଏହା କ'ଣ? ଠିକ୍ ଅଟେ। ଏଇ ସେଣ୍ଟେନ୍ସଟି ଅଲରେଡ଼ି ଠିକ୍ ଅଛି। ବୁଝିହେଲା? ନେକ୍ସଟ, ସମ୍ବଳ ଯୋଗାଣରେ ପ୍ରାଚୁର୍ଯ୍ୟ ଯୋଗୁଁ ନିର୍ବାଚନ ଅବଶ୍ୟାମ୍ଭାବୀ ହୋଇଥାଏ। ତ ଏହା ଭୁଲ ଅଟେ। କାହା ଯୋଗୁଁ? ସମ୍ବଳ ଯୋଗାଣରେ ଦୁଷ୍ପ୍ରାପ୍ୟତା ଯୋଗୁଁ। ବୁଝିହେଲା? ପ୍ରାଚୁର୍ଯ୍ୟ ଯୋଗୁଁ ନୁହେଁ, ଏ ଜାଗାରେ ହେବ ଦୁଷ୍ପ୍ରାପ୍ୟତା ଯୋଗୁଁ। ନମ୍ବର 3 ଦେଖ, ଅର୍ଥନୀତିର ବିକାଶ ସହିତ ଅଭାବବୋଧ ବୃଦ୍ଧି ହୁଏ। ଅର୍ଥନୀତିର ବିକାଶ ସହିତ ଅଭାବବୋଧ ବୃଦ୍ଧି ହୁଏ। ଠିକ୍ ଅଛି ଆନ୍ସର୍ ସେଣ୍ଟେନ୍ସଟା। ବୁଝିହେଲା? ନମ୍ବର 4 ଦେଖିବା। ସମ୍ବଳର ଅସୀମିତତା କାରଣରୁ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ତ ଏହା ମଧ୍ୟ ଭୁଲ ଅଛି। ସମ୍ବଳର ଅସୀମିତତା ନୁହେଁ, ଏହା ହେବ ସ୍ୱଳ୍ପତା କାରଣରୁ। ବୁଝିହେଲା? ସ୍ୱଳ୍ପତା ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ ନମ୍ବର 5, ଅର୍ଥନୈତିକ ସମସ୍ୟା ହେଉଛି ମୁଖ୍ୟତଃ ଖାଦ୍ୟ ସମସ୍ୟା। ଖାଦ୍ୟ ସମସ୍ୟା କି ନୁହେଁ। ତ ଏହା ଭୁଲ ଅଟେ। ତ ତାର ମୁଖ୍ୟ ସମସ୍ୟା ହେଉଛି କ'ଣ? ନିର୍ବାଚନ ସମସ୍ୟା। ନେକ୍ସଟ ଦେଖ ନମ୍ବର 6, ଅର୍ଥନୈତିକ ସମସ୍ୟା କହିଲେ ସମ୍ବଳ ସୁପରିଚାଳନା କରିବା ସମସ୍ୟାକୁ ବୁଝାଏ। ଠିକ୍ ଅଟେ। ବୁଝିହେଲା? ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 7, ବିକାଶ ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ତ ଏ ଜାଗାରେ ବିକାଶ ହେବନି, ଏ ଜାଗାରେ କ'ଣ ହେବ ସଠିକ୍ ଆନ୍ସର୍? ସଞ୍ଚୟ ଅଭିବୃଦ୍ଧି। ସଞ୍ଚୟ ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ବୁଝିହେଲା? ନେକ୍ସଟ ନମ୍ବର 8 ଦେଖ, ଆଲଫ୍ରେଡ୍ ମାର୍ଶାଲ ହେଉଛନ୍ତି ସମ୍ବଳ ଦୁଷ୍ପ୍ରାପ୍ୟତା ଅଭିଧାରଣର ପ୍ରବକ୍ତା। ତ ଏ ଜାଗାରେ ଆଲଫ୍ରେଡ୍ ମାର୍ଶାଲ ହେବନି, ଆନ୍ସର୍ ହେବ କ'ଣ? Lionel Robbins. Lionel Robbins ହେଉଛନ୍ତି ସମ୍ବଳ ଦୁଷ୍ପ୍ରାପ୍ୟତା ଅଭିଧାରଣର ପ୍ରବକ୍ତା। ନମ୍ବର 9, ସମ୍ବଳର ଅସୀମିତତା ଓ ଅଭାବର ସୀମିତତା ଯୋଗୁଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ। ତ ଏ ଜାଗାରେ ଏହା ଭୁଲ ଅଟେ ସେଣ୍ଟେନ୍ସଟି। ତ କ'ଣ? ସମ୍ବଳର ସ୍ୱଳ୍ପତା ଓ ଅଭାବ ଅସୀମ କାରଣରୁ, ସ୍ୱଳ୍ପତା ଏବଂ ଅଭାବ ଅସୀମ ହେବ। ଏ ଜାଗାରେ ଅପୋଜିଟ୍ ଦେଇଛି, ସମ୍ବଳ ଅସୀମିତତା ଦେଇଛି ଏବଂ ଅଭାବ ସୀମିତତା ଦେଇଛି। ତ ଅଭାବ କ'ଣ ସୀମିତ ଥାଏ କି ନା? ଅଭାବ ତ ଅସୀମ। ଆମେ ଷ୍ଟାର୍ଟିଂରୁ ପଢ଼ି ଆସିଛୁ ଇକୋନୋମିକ୍ସ ପଢ଼ିଲା ଦିନଠାରୁ ଯେ ମାନବୀୟ ଅଭାବଟି କ'ଣ? ମାନବୀୟ ଅଭାବଟି ଅସୀମ ଅଟେ। ବୁଝିହେଲା? ତେଣୁକରି ସଠିକ୍ ଆନ୍ସର୍ କ'ଣ ହେବ? ସମ୍ବଳର ସ୍ୱଳ୍ପତା ଏବଂ ଅଭାବ ଅସୀମ କାରଣରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 10, ସୀମିତ ସମ୍ବଳ ଓ ଅସୀମ ଅଭାବ ସମସ୍ତ ଅର୍ଥନୈତିକ ସମସ୍ୟାର ସୃଷ୍ଟିର କାରଣ। ଠିକ୍ ଅଟେ। ଏବେ ଆମେ ଡିସ୍କସନ୍ କରିଛୁ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ। ବୁଝିହେଲା? ଉନ୍ନୟନ ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ତ ଭୁଲ। ସଞ୍ଚୟ ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ନେକ୍ସଟ ଦେଖ, ସମ୍ବଳର ସୁଲଭତା କାରଣରୁ ନିର୍ବାଚନ କରିବା ଆବଶ୍ୟକ ହୁଏ। ତ ସମ୍ବଳର ସୁଲଭତା ହେବନି, ଏ ଜାଗାରେ ହେବ ସମ୍ବଳର ଦୁଷ୍ପ୍ରାପ୍ୟତା କାରଣରୁ। ତ ଏହା ଭୁଲ ହେବ ଏବଂ ଠିକ୍ ହେବ କ'ଣ? ଦୁଷ୍ପ୍ରାପ୍ୟତା ଠିକ୍ ହେବ। ବୁଝିହେଲା? ନେକ୍ସଟ ଏବେ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯାହାକି ରହିଛି ନମ୍ବର 1 ଦେଖ, ସମ୍ବଳର ସ୍ୱଳ୍ପତା କିପରି ଜଣାଯାଏ? ଚାହିଦା ତୁଳନାରେ ସମ୍ବଳର ଯୋଗାଣ ସୀମିତ ହେବା ସ୍ୱଳ୍ପତାର ନିଦର୍ଶନ। ଅର୍ଥାତ୍ ଆମେ ଯେତିକି ଚାହିଦା କରୁଛୁ ବା ଡିମାଣ୍ଡ କରୁଛୁ, ସେତେ ମାତ୍ରାରେ ଆମ ପାଖରେ ଯୋଗାଣ ନାହିଁ, ଅର୍ଥାତ୍ ସପ୍ଲାଏ ହେଇପାରୁନି। ତେଣୁକରି ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିବୁ ଯେ ଆମର ସୀମିତ ସମ୍ବଳ ରହିଅଛି ବା ଆମ ସମ୍ବଳର ସ୍ୱଳ୍ପତା ରହିଅଛି, ଯାହାଦ୍ୱାରା ଆମେ ଯେତେ ଅଭାବ କରୁଛୁ ବା ଯେତେ ଡିମାଣ୍ଡ କରୁଛୁ, ସେତେ ଫୁଲଫିଲ୍ ହେଇପାରୁନି। ବୁଝିହେଲା? କାରଣ ସମ୍ବଳର ସ୍ୱଳ୍ପତା। ତେଣୁକରି ଆମେ ଏଥିରୁ ଜାଣିପାରିବା ଯେ ସମ୍ବଳର ସ୍ୱଳ୍ପତା ରହିଛି ବୋଲି। ବୁଝିହେଲା? ଚାହିଦା ତୁଳନାରେ ସମ୍ବଳର ଯୋଗାଣ ସୀମିତ ହେବା ସ୍ୱଳ୍ପତାର ନିଦର୍ଶନ। ବୁଝିହେଲା? ନମ୍ବର 2, ଅର୍ଥନୈତିକ ସମସ୍ୟାର ସାରମର୍ମ କ'ଣ? ଅର୍ଥନୈତିକ ସମସ୍ୟାର ସାରମର୍ମ ହେଉଛି ଅଭାବ ପରିତୃପ୍ତି କରିବା ପାଇଁ ସମ୍ବଳ ମନୋନୟନ କରିବା। ବୁଝିହେଲା? ନେକ୍ସଟ ଦେଖ, ଉତ୍ପାଦନ ସମ୍ଭାବ୍ୟ ରେଖା କାହାକୁ କୁହାଯାଏ?
ଏକ ନିର୍ଦ୍ଦିଷ୍ଟ ପରିମାଣ ସମ୍ବଳ ଓ କୌଶଳ ଉପଯୋଗ କରିବା ପାଇଁ ବିଭିନ୍ନ ଉପାଦାନର ସମ୍ଭାବ୍ୟ ସମ୍ମିଶ୍ରଣ ଉତ୍ପାଦନ ସମ୍ଭାବ୍ୟତା ରେଖାରେ ଦର୍ଶାଯାଇଥାଏ। ବୁଝିହେଲା? ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ଓ କୌଶଳକୁ ଉପଯୋଗ କରିବା ପାଇଁ ବିଭିନ୍ନ ଉପାଦାନର ସମ୍ଭାବ୍ୟ ସମ୍ମିଶ୍ରଣଟି ଉତ୍ପାଦନ ସମ୍ଭାବ୍ୟତା ରେଖାରେ ଦର୍ଶାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 4, ଉତ୍ପାଦନ କରିବା ପାଇଁ ଦକ୍ଷ କୌଶଳ କିପରି ନିର୍ଦ୍ଧାରଣ କରାଯାଏ? ଯେ ଦୁଷ୍ପ୍ରାପ୍ୟ ସମ୍ବଳର ସର୍ବନିମ୍ନ ଉପଯୋଗ କରି ସର୍ବୋତ୍ତ ବା ସର୍ବୋତ୍ତମ ଉତ୍ପାଦ ଉତ୍ପାଦନ କରିବା ସୁଦକ୍ଷ କୌଶଳ ଅବଲମ୍ବନର ନିଦର୍ଶନ। ଅର୍ଥାତ୍ ଆମେ ସମ୍ବଳକୁ କିପରି ଭାବରେ ଉପଯୋଗ କରିବା, ଯାହାଦ୍ୱାରା କି ଅଧିକ ପରିମାଣରେ ଉତ୍ପାଦନ ହୋଇପାରିବ। ଅର୍ଥାତ୍ ସର୍ବନିମ୍ନ ସମ୍ବଳକୁ ଉପଯୋଗ କରିକି ଆମକୁ କିଭଳି ଭାବରେ ସର୍ବୋତ୍ତମ ଉତ୍ପାଦ ଆମେ ଉତ୍ପାଦନ କରିପାରିବା, ତାହା ହେଉଛି ଉତ୍ପାଦନ କରିବାର ଦକ୍ଷ କୌଶଳ। ବୁଝିହେଲା? ନମ୍ବର 5, ଅର୍ଥନୈତିକ ସମ୍ବଳର ଦୁଇଟି ମୌଳିକ ବୈଶିଷ୍ଟ୍ୟ ଲେଖ। ଅର୍ଥନୈତିକ ସମ୍ବଳର ଦୁଇଟି ମୌଳିକ ବୈଶିଷ୍ଟ୍ୟ ହେଉଛି ସମ୍ବଳର ଦୁଷ୍ପ୍ରାପ୍ୟତା ଗୋଟେ ଏବଂ ଅନ୍ୟଟି ହେଉଛି ବିକଳ୍ପ ବ୍ୟବହାରର କ୍ଷମତା ବା ବିକଳ୍ପ ବ୍ୟବହାର କ୍ଷମତା। ବୁଝିହେଲା? ନେକ୍ସଟ ଦେଖ ନମ୍ବର 6, କାହିଁକି ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ? ସମ୍ବଳର ସୀମିତତା ଏବଂ ଅଭାବର ଅସୀମିତତା ଯୋଗୁଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମେ ଯଦି ଅଭାବ କରିବା ବା ଡିମାଣ୍ଡ କରିବା, ଅନଲିମିଟେଡ଼ ଡିମାଣ୍ଡ କରିବା ଏବଂ ଆମ ପାଖରେ ସମ୍ବଳ ନାହିଁ ତାହାକୁ ପୂରଣ କରିବା ପାଇଁ, ତାହେଲେ କିପରି ଭାବରେ ଆମର ଡିମାଣ୍ଡ ବା ଆମର ୱାଣ୍ଟଟି ଫୁଲଫିଲ୍ ହେଇପାରିବ, ଆମର ଅଭାବଟି ଫୁଲଫିଲ୍ ହେଇପାରିବ? ତ ସେଥିଲାଗି ଯେଉଁ ସମସ୍ୟା ସୃଷ୍ଟି ହୋଇଥାଏ, ତାହା ହେଉଛି ସାଧାରଣତଃ ଅର୍ଥନୈତିକ ସମସ୍ୟା, ଯେ ସମ୍ବଳର ସୀମିତତା ରହିଅଛି ଏବଂ ଆମର ଅଭାବ ଗୁଡ଼ିକ କ'ଣ ଅସୀମ ଆକାରରେ ରହିଅଛି। ତେଣୁକରି ଏ ଜାଗାରେ ଏ ଦୁଇଟି ମିଟ୍ କରିପାରୁନାହାନ୍ତି, ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ହେଇପାରୁନାହିଁ ଏ ଦୁଇଟି ଭିତରେ। ତେଣୁକରି ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ସୀମିତ ସମ୍ବଳର କିପରି ସର୍ବୋତ୍କୃଷ୍ଟ ଉପଯୋଗ କରିବାକୁ ହିଁ ଅର୍ଥନୈତିକ ସମସ୍ୟାକୁ ବୁଝାଏ, ଯେ ଆମେ ସୀମିତ ସମ୍ବଳରେ କିଭଳି ଭାବରେ ସର୍ବୋତ୍କୃଷ୍ଟ ଉତ୍ପାଦ ଉତ୍ପାଦନ କରିପାରିବା। ବୁଝିହେଲା? ନେକ୍ସଟ ହେଲା ନମ୍ବର 8, ଅର୍ଥବ୍ୟବସ୍ଥା କାହାକୁ କୁହାଯାଏ? ଅର୍ଥବ୍ୟବସ୍ଥା କହିଲେ ଏକ ମନୁଷ୍ୟ ବଞ୍ଚି ରହିବା ପାଇଁ ଆୟ ଅର୍ଜନ କରିବା ଆବଶ୍ୟକ, ଏହି ପ୍ରକାରର ବ୍ୟବସ୍ଥାକୁ ଅର୍ଥବ୍ୟବସ୍ଥା ବୋଲି କୁହାଯାଏ। ବୁଝିହେଲା? ସିମ୍ପଲ୍ ଅଛି। ନମ୍ବର 9 ଦେଖ, ଅର୍ଥନୈତିକ ସମସ୍ୟାର ଜନନୀ କାହାକୁ କୁହାଯାଏ? ସମ୍ବଳର ଦୁଷ୍ପ୍ରାପ୍ୟତାକୁ। ସମ୍ବଳର ଦୁଷ୍ପ୍ରାପ୍ୟତାକୁ ଅର୍ଥନୈତିକ ସମସ୍ୟାର ଜନନୀ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ହେଲା ନମ୍ବର 10, ଅର୍ଥବ୍ୟବସ୍ଥାରେ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଲେଖ। କ'ଣ କ'ଣ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ରହିଛି? ଯେ କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ ଏବଂ ବର୍ତ୍ତମାନ ପାଇଁ ନା ଭବିଷ୍ୟତ ପାଇଁ ଉତ୍ପାଦନ କରାଯିବ। ତ ଏଗୁଡ଼ିକ ସାଧାରଣତଃ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ। ବୁଝିହେଲା? ଯେ how to produce, whom to produce and why to produce. ବୁଝିହେଲା? କାହିଁକି ଉତ୍ପାଦନ କରାଯିବ, କ'ଣ ପାଇଁ ଉତ୍ପାଦନ କରାଯିବ ଏବଂ କିପରି ଉତ୍ପାଦନ କରାଯିବ। What to produce, how to produce and for whom to produce. ବୁଝିହେଲା? ଏବଂ ବର୍ତ୍ତମାନ ପାଇଁ ନା ଭବିଷ୍ୟତ ପାଇଁ ଉତ୍ପାଦନ କରାଯିବ ତାହା। ତ ଏଗୁଡ଼ିକ ହେଉଛି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣ? ମୌଳିକ ଅର୍ଥନୈତିକ ସମସ୍ୟାଟି ହେଉଛି ନିର୍ବାଚନ ବା ମନୋନୟନ କରିବା। ବୁଝିହେଲା? ନମ୍ବର 12, ଅର୍ଥନୈତିକ ସମସ୍ୟା କେଉଁ କାରଣରୁ ଉଦ୍ଭବ ହୋଇଥାଏ? ଅର୍ଥନୈତିକ ସମସ୍ୟା ଉଦ୍ଭବ ହେବାର କାରଣ ହେଲା ମାନବିକ ଅଭାବ ଅସୀମ ଅଟେ ଏବଂ ସୀମିତ ସମ୍ବଳ ଏବଂ ସମ୍ବଳ ସବୁ ବିକଳ୍ପ ବ୍ୟବହାରକ୍ଷମ ଅଟେ। ତେଣୁକରି ଅର୍ଥନୈତିକ ସମସ୍ୟା ଦେଖାଯାଇଥାଏ। ଅର୍ଥନୈତିକ ସମସ୍ୟା କହିଲେ ତୁମେ ସାଧାରଣତଃ ବୁଝିବ ଯେ ମାନବର ଅଭାବଟା ଅସୀମ ରହିଥାଏ ଏବଂ ଆମ ପାଖରେ ସମ୍ବଳ କ'ଣ ସୀମିତ ଭାବରେ ରହିଥାଏ। ତେଣୁକରି ସେ ଦୁଇଟି କେବେ ହେଲେ ମିଟ୍ କରିପାରନ୍ତି ନାହିଁ। ଅର୍ଥାତ୍ ଆମେ ସମସ୍ତ ଅଭାବକୁ ଆମେ ପୂରଣ କରିପାରୁନାହୁଁ, କାରଣ ଆମ ପାଖରେ ସମ୍ବଳଟା ସୀମିତ ରହିଛି। ତ ଏହା ହେଉଛି ସାଧାରଣତଃ ଅର୍ଥନୈତିକ ସମସ୍ୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ନମ୍ବର 13, ସମ୍ବଳ ଉପଯୋଗ କ୍ଷେତ୍ରରେ ମିତାଚାର କହିଲେ କ'ଣ ବୁଝାଏ? ଯେ ସମ୍ବଳ ଅପଚୟ ଦୂର କରି ସେଗୁଡ଼ିକୁ ସର୍ବୋତ୍ତମ ଭାବେ ଉପଯୋଗ କରିବା ହେଉଛି ସମ୍ବଳ ଉପଯୋଗର ମିତାଚାର। 14 ଦେଖ, ଉତ୍ପାଦନ କୌଶଳ କହିଲେ କ'ଣ ବୁଝାଯାଏ? ଏକ ନିର୍ଦ୍ଦିଷ୍ଟ ପରିମାଣ ଉତ୍ପାଦ ଉତ୍ପାଦନ କରିବା ପାଇଁ ବିଭିନ୍ନ ଅନୁପାତରେ ଉତ୍ପାଦନ ସାଧନ ଗୁଡ଼ିକର ସମ୍ମିଶ୍ରଣ କରିବାକୁ ଉତ୍ପାଦନ କୌଶଳ ବୋଲି କୁହାଯାଏ। ଯେ କେତେ ପରିମାଣରେ ଆମେ ଉତ୍ପାଦ କରିବା ଏବଂ ସେ ଉତ୍ପାଦ କରିବା ପାଇଁ ଯାହା ଯାହା ଆମକୁ ସାଧନ ଗୁଡ଼ିକ ଦରକାର, କ'ଣ କ'ଣ ସାଧନ ରହିଥାଏ? ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଯାହାକୁ ଆମେ ଓଡ଼ିଆରେ କହୁଛେ ଶ୍ରମ, ପୁଞ୍ଜି ଏବଂ କଞ୍ଚାମାଲ ଇତ୍ୟାଦି ସାଧନ ଗୁଡ଼ିକ ଉତ୍ପାଦନର। ତ ସେଇ ସାଧନ ଗୁଡ଼ିକର ସମ୍ମିଶ୍ରଣ କରିବାକୁ ଉତ୍ପାଦନ କୌଶଳ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ଦେଖ ନମ୍ବର 15, ସମ୍ବଳର ଦୁଷ୍ପ୍ରାପ୍ୟତା କିପରି ଜଣାଯାଏ? ଚାହିଦା ତୁଳନାରେ ସମ୍ବଳ ଯୋଗାଣ ସୀମିତ ହେବା ଦୁଷ୍ପ୍ରାପ୍ୟତାର ନିଦର୍ଶନ। ଅର୍ଥାତ୍ ଯେତେ ଆମେ ଡିମାଣ୍ଡ କରୁଛୁ, ସେତେ ସପ୍ଲାଏ ହେଇପାରୁନି। ତେଣୁକରି ଏହି ଡିମାଣ୍ଡ ଏବଂ ସପ୍ଲାଏ ବା ଚାହିଦା ଏବଂ ଚାହିଦା ତୁଳନାରେ ସମ୍ବଳ ଯୋଗାଣ ସୀମିତ ହେବା ହେଉଛି ଦୁଷ୍ପ୍ରାପ୍ୟତାର ନିଦର୍ଶନ। ଚାହିଦା ଏବଂ ଯୋଗାଣ, ବୁଝିହେଲା? ତ ଏହା ଥିଲା ପିଲାମାନେ ଚାପ୍ଟର ନମ୍ବର 2ର ସମସ୍ତ 1 ମାର୍କ ବିଶିଷ୍ଟ କୋଶ୍ଚିନ୍ସ, ଯାହା ଆମେ ଡିସ୍କସନ୍ କଲୁ ଏହି ଭିଡ଼ିଓରେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.